ବେଆଇନ ପିଡିଏସ ଚାଉଳ କାରବାର, ୫ ଟନ ଚାଉଳ ଜବତ, ୨ ଗିରଫ। ଗୁଣୁପୁର ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ରାସନ ଯୋଗାଇ ଦେଉଛନ୍ତି। ହେଲେ ବ୍ୟବସାୟୀ ଗରିବ ଲୋକଙ୍କଠାରୁ ଅତି କମ୍ ମୂଲ୍ୟରେ କିଣି ଚଢ଼ା ଦରରେ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଚାଳକମାନଙ୍କ ଅଞ୍ଚଳରେ ଆଜି ପୋଲିସ ଅଚାନକ ଚଢ଼ାଉ କରି ବେଆଇନ ପିଡିଏସ ଚାଉଳ ରଖୁଥିବା ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିବା ସହ ୫ ଟନ ଚାଉଳ ଜବତ କରିଛି ଗୁଣୁପୁର ପୋଲିସ। ଉକ୍ତ ଚାଉଳ ଟ୍ରକ୍ ଯୋଗେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଉଥିବା ଜଣାପଡ଼ିଛି। କିଛିଦିନ ତଳେ ଏହିଭଳି ଦୃଶ୍ୟ କୁଜେନ୍ଦ୍ରୀ ଅଞ୍ଚଳରେ ମଧ୍ୟ ଚଢ଼ାଉ କରାଯାଇ ପିଡିଏସ୍ ଚାଉଳ ଜବତ କରିଥିଲା ଗୁଣୁପୁର ପୋଲିସ। ପ୍ରତି ଅଞ୍ଚଳରେ କାର୍ଯ୍ୟାଳୟ ନିକଟରେ ଚାଉଳ ଦଲାଲ ଓ ଅସାଧୁ ବ୍ୟବସାୟୀ ଚକର କରି କେମିତି ହିତାଧିକାରୀଙ୍କ ଠାରୁ କମ୍ ଦରରେ କିଣି ନେଇ ଏହାକୁ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିବା ଜଣାପଡ଼ିଛି। ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗତକାଲି ସନ୍ଧ୍ୟାରେ ଆମ ପୋଲିସ ପାର୍ଟି ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ର ଖବର ପାଇଁ ଆମେ ଚାଲକମାର କାଜୁ ଫ୍ୟାକ୍ଟ୍ରି ଉପରକୁ ଚଢ଼ାଉ କରୁଥିଲୁ। ଆଉ ସେଇଠି ଗୋଟେ ବଡ଼ ଟ୍ରକ୍ରେ ଲୋଡ଼ିଂ ଚାଲିଥିଲା ପିଡିଏସ୍ ରାଇସ୍। ଆଉ ସେଇ ସମୟରେ ଆମେ ସେଠିକାର ଫ୍ୟାକ୍ଟ୍ରିର ମାଲିକ ଆଉ ଟ୍ରକ୍ ଡ୍ରାଇଭର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଉ 100 ବସ୍ତା ପିଡିଏସ୍ ରାଇସ୍ ଆମେ ଜବତ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।